ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆମର ଫେଣି ସ୍ୱାଗତ। ଆମେ ଆସିଯାଇଛୁ ଜଙ୍ଗଲ ଭିତରକୁ ବିରିୟାନୀ ଧରିକି। ଆମେ ଚ୍ୟାଲେଞ୍ଜ ପକାଇଛୁ ଶୁଭ ଆଉ ମୋର। ଇଏ ହେଉଛି ଶୁଭ, ଏ ବାପିଦା, ଏ ହେଉଛନ୍ତି ସରୋଜଦା। ଆଉ ଦେଖନ୍ତୁ, ଗୋଟେ ବାଇକ୍ରେ ଚାରି ଆସିଛୁ। ବର୍ତ୍ତମାନ ଥୁଆ ହେଇଛି ବିରିୟାନୀ। ସରୋଜଦା, ଖୋଲ। ଆମେ ବର୍ତ୍ତମାନ ଶୁଭଙ୍କର ମୋର ଚାଲିବ ଜିଦିବାଦ। ଯିଏ ଫାଷ୍ଟ ଖାଇବ ତାକୁ ଦିଆହେବ ପନିସମେଣ୍ଟ। ମାନେ ଯିଏ ଫାଷ୍ଟ ଖାଇବ, ଯିଏ ହାରିବ ତାକୁ ପନିସମେଣ୍ଟ। ଦେଖାଯାଉ ଶୁଭ। କାହାର ଫାଷ୍ଟ ସରୁଛି, ତାପରେ ତାଙ୍କର ମାନେ ଯିଏ ହାରିବ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି।
कैसे कैसे लोग रहते हैं यार यहाँ। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଶୁଭ ଡହଳ ବିକଳ ହେଲେଣି ଖାଇବା ପାଇଁ। କାମରେ ନାହିଁ।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଆରେ ଖାଇଯା।
ବୋଉ ପିଲା କେମିତି ଅଛି? ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ। ନମସ୍କାର, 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 ନମସ୍କାର। ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
କଣ ଚାଲିଛି ସାହୁ?
ହଁ, ସେ ବି ତ ସବୁ ବାଳ ଝଡି ଚାଲିଛି, ପେଟ ବଢି ଚାଲିଛି, ସମୟ ଗଡି ଚାଲିଛି, ଆଉ ଜୀବନ ସଢି ଚାଲିଛି, ଆଉ ଏମିତି ତ ଚାଲିଛି ଆଉ।
ଅଣ୍ଡାଟା ଖସି ଖସି ଯାଉଥିଲା। ସାରିଲାଣି ସବୁ।
Oh my God! Wow!
କିଏ ଜିତିବ ଶୁଭ ଏବେ? ମୁଁ ଜିତିବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖୁଛନ୍ତି, ଗୋଟେ ସାନ ଭାଇ ଭଳିଆ। ବର୍ତ୍ତମାନ ତାଙ୍କୁ ସବୁ ଏଣ୍ଡ।
ଖସି ଯାଇଛି, ଯେହେତୁ ଆଉ ସେ ଖାଇପାରିବେନି। ବର୍ତ୍ତମାନ ତାଙ୍କର ଏବେ ଫାଷ୍ଟ ହେଇଯାଇଛନ୍ତି। ଆପଣ ମୋତେ ଗୋଟେ ଦେବେ, ଗୋଟେ କ'ଣ ଦେବେ ଦରକାର କରିବେ ଆଉ ଆପଣ କହୁନାହାନ୍ତି ଟିକେ ବୁଦ୍ଧି ଭାବରେ।
ପନିଶମେଣ୍ଟ ତ ପାଇବି ଆଉ। ଭଲ ଲାଗିଲା ବିରିୟାନୀ।
କେତେ ଶୀଘ୍ର ଖାଇଗଲେ, ମୁଁ ଖାଇପାରୁନି।
କମ୍ପିଟିସନ୍ ଚାଲିଥିଲା ବା।
ଆଉ ଲାଷ୍ଟ ରହିବ ମୋର ପନିଶମେଣ୍ଟଟା ରହିବ, ଆପଣ ମୋତେ ଦେବେ।
ପନିଶମେଣ୍ଟ।
ଜଙ୍ଗଲରୁ ବାହାରିକି ଆସିଯାଇଛୁ ଚାରି ଦେଖେଇ ଦିଅ।
ବର୍ତ୍ତମାନ ଚ୍ୟାଲେଞ୍ଜ ସାରିକି ଆସିଛୁ ଦି ଜଣ ତ।
ଦେଇ ସରିଯିବା। ଆକ୍ସିଲେଟର ଟିକେ ମୁଲି।
ଆପଣ ତ ଜାଣିଥିବେ, ମୁଁ ଫାଷ୍ଟ ହେଲି ଆଉ।
ଆକ୍ସିଲେଟର ଟିକେ
ଦେଖିଦେବେ, ଆମର ବିରିୟାନୀ ଖାଇବା ଚ୍ୟାଲେଞ୍ଜରେ ବର୍ତ୍ତମାନ ବଡ଼ ଭାଇ ହାରି ଯାଇଥିଲେ। ଏବେ ମୁଁ ତାଙ୍କୁ ପନିଶମେଣ୍ଟ ଦେବି। ଛୋଟିଆ।
ଛୋଟିଆ ପନିଶମେଣ୍ଟ। ବର୍ତ୍ତମାନ ରସଗୋଲା ଖାଇଲା ପରି ଭାଇଙ୍କୁ ଲାଗିବ, ବଡ଼ ଭାଇଙ୍କୁ। ଓ, ଯେମିତି କାକୁଡ଼ି ଚୋବେଇଲା ପରି ଚୋବଉଛନ୍ତି କଲରାଟାକୁ। ଓ ଭାଇ, ଓ ରସଗୋଲା ଖିଆ ମୁହଁ ଦେଖନ୍ତୁ ଦର୍ଶକ ବନ୍ଧୁ। ୱାଓ, କି କାକୁଡ଼ି ଚୋବଉଛନ୍ତି ସିଏ, କି କାକୁଡ଼ି ଚୋବଉଛନ୍ତି, କି କାକୁଡ଼ି ଚୋବଉଛନ୍ତି ସିଏ ଦର୍ଶକ ବନ୍ଧୁ।
ମଞ୍ଜି ଥିବ, ମଞ୍ଜି ଥିବ ଦେଖି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭାଇଙ୍କ ମୁହଁ ଆମ୍ବିଳେଇ ଦେଇଛନ୍ତି।
ଲାଗୁଛି ଟିକେ କୁହନ୍ତୁ।
ଦେଖନ୍ତୁ, ତାଙ୍କ ହାତରେ କେଡ଼େ ବଡ଼ କଲରା ଖଣ୍ଡ ଅଛି।
ବହୁତ ପିତା।
ପିତା ନାହିଁ, ବହୁତ ମିଠା ଲାଗୁଛି।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ
ଆରେ ଖାଇଯା।
ଦେଖୁଥିବେ, ଗୋଟା କଲରା ଆଉ ଟିକେ ଅଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦର୍ଶକ ବନ୍ଧୁ, ବାତ୍ୟା ଯୋଗୁଁ ଆମେ ଭିଡ଼ିଓ ଘରେ କରିପାରୁନୁ, ସେଥିପାଇଁ ବାହାରେ ପନିଶମେଣ୍ଟ ସେକ୍ସନଟା ରଖିଲୁ।
कैसे कैसे लोग रहते हैं यार।
ବର୍ତ୍ତମାନ କଲରା ଖାଇକି ଭାଇ
ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ, ଭାଗ୍ୟ ତ
ଚିତା ଖାଇକି ଭାଇଙ୍କ ମୁହଁ ଦେଖିପାରୁଥିବେ, ଯୋଉ ଭଳିଆ ହାଲତ ଖରାପ ହେଇଗଲାଣି ଭାଇଙ୍କର।
ଭଳିଆ ପିତାରେ ଗୋଟେ
ଏ ଭାଇ।
ପୁରା ଶେଷ କରିଦେଇଛି। ଆଉ ଦର୍ଶକ ବନ୍ଧୁ, ଆମେ ହେଉଛୁ, ଇଏ ହେଉଛି ସାନ, ମୁଁ ହେଉଛି ବଡ଼ ଭାଇ, ଇଏ ସାନ ଭାଇ। ଆମର ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମଧ୍ୟରେ ଜଣେ, ଲାଇକ୍
ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ।
ଜୟ ଜଗନ୍ନାଥ।